ଆଉ 51 ବର୍ଷ ପରେ ଆଉ ପରିଚୟ ଦେବା ତ ବୋଧେ କିଛି ଦରକାର ପଡ଼ିବନି। ତେଣୁ ସମସ୍ତଙ୍କୁ ନମସ୍କାର, ଦର୍ଶକମାନଙ୍କୁ। ଆଉ ମୁଁ ନମ୍ରତା ଦାସ। ଆପଣମାନେ ସମସ୍ତେ ଦେଖୁଥିବେ ମଧୁର ସଂସାର, ଗୋଟେ ଛୋଟିଆ ପରିବାରଟିଏ। ଆଉ ଆପଣମାନଙ୍କର ଏତେ ଭଲ ପାଇବା, ଏତେ ସ୍ନେହ ମମତା ସବୁ ଆଣିକି ଆମକୁ ଆଜି 100 ଏପିସୋଡ଼ରେ ପହଞ୍ଚେଇ ଦେଇଛି। ସେଥିପାଇଁ ତ ବହୁତ ବହୁତ ଧନ୍ୟବାଦ ମୁଁ ଦେବି ଜି ସାର୍ଥକକୁ ଆଉ ଆମର ଡାଇରେକ୍ଟର ମହେଶ ହାଜରାଙ୍କୁ। ତାଙ୍କର ପରିଶ୍ରମ, ତାଙ୍କର ମାନେ ସମସ୍ତଙ୍କୁ ବାନ୍ଧି ରଖିବାର ଯେଉଁ ଶକ୍ତିଟା ମୁଁ ବୋଧେ ଆଉ କାହା ପାଖରେ ଦେଖିବାକୁ ପାଉନି। ଯେତେ ଡେରି ହେଲେ ବି ଆମକୁ ବିରକ୍ତ ଲାଗେନି ଯେ ଏତେ ଡେରି ପର୍ଯ୍ୟନ୍ତ କାହିଁକି ସୁଟିଂ ହେଉଛି, କାହିଁକି ପ୍ୟାକଅପ୍ ହେଉନି। ସେଇଟା ଆଜି ପର୍ଯ୍ୟନ୍ତ ମୁଁ ଏ ସିରିଏଲରେ ଫିଲ୍ କରିନି। ତେଣୁ ସବୁ ଭଲରେ ଭଲରେ ହେଉଛି। ସେଇଥିପାଇଁ ବୋଧେ ଆପଣମାନଙ୍କର ଆଶୀର୍ବାଦ, ଭଲ ପାଇବା, ଜଗନ୍ନାଥଙ୍କର ଆଶୀର୍ବାଦରୁ ଆଜି ଆମେ ଏଠି 100 ଏପିସୋଡ଼ରେ ପହଞ୍ଚିଛୁ। ଜଗନ୍ନାଥଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି, ଜଗନ୍ନାଥଙ୍କୁ ଜଣାଉଛି ଯେ ଖାଲି 100 ନୁହେଁ, 1000, 2000 ପର୍ଯ୍ୟନ୍ତ ଏପିସୋଡ଼ ହେଉ, ଏମିତି ସିରିଏଲ୍ ଚାଲିଥାଉ, ଆପଣମାନଙ୍କ ଭଲ ପାଇବା ସବୁବେଳେ ଆମ ପାଖରେ ଥାଉ, ଆମକୁ ଆପଣ ଭଲ ପାଉଥାନ୍ତୁ। ଆମେ ଏମିତି ସବୁଦିନ ଆପଣଙ୍କୁ ନୂଆ ନୂଆ ଘଟଣା ଦେଖାଉଥିବୁ, ଆପଣମାନେ ଦେଖୁଥିବେ। ଏଥିର ମୋର ଭୂମିକା ହେଉଛି, ମୁଁ ହେଉଛି ଜେଜେମା, ଘରର ମୁରବୀ ଲୋକ। ମଧୁର ଗୋଟେ ସ୍ୱପ୍ନ ଥିଲା ଯେ ଗୋଟେ ଜଏଣ୍ଟ ଫ୍ୟାମିଲିରେ ବାହା ହେବା ପାଇଁ। ତେଣୁ ସେଇ ଝିଅ ସାଙ୍ଗରେ ମୋର ଭେଟ ହେଉଛି, ମୁଁ ତାକୁ ଏ ଘରକୁ ବୋହୂ କରିକି ଆଣୁଛି। ମୋର ଯେହେତୁ ଜଏଣ୍ଟ ଫ୍ୟାମିଲି, ମୁଁ ତାକୁ ଏ ଘରକୁ ବୋହୂ କରିକି ଆଣୁଛି। ସବୁ ଦୁଃଖ କଷ୍ଟ, ସୁବିଧା ଅସୁବିଧା କେତେ ସୁନ୍ଦର ଭାବରେ ମ୍ୟାନେଜ୍ କରୁଛି, ଚଳାଉଛି। ଯେଉଁଠି ବଡ଼ ବଡ଼ ଅସୁବିଧାରେ ପଡ଼ୁଛି, ଆସିକି ମୋଠୁ ସଜେସନ୍ ନେଉଛି, ମୁଁ ତାକୁ ବୁଝେଇ ଦେଉଛି, କହିଦେଉଛି। ଯେଉଁଠି ଡରି ଯାଉଛି, ତା ହାତରେ ବନ୍ଧୁକ ବି ଧରେଇ ଦେଇଛି, ଏମିତି କରିବୁ, ସେମିତି କରିବୁ। ତେଣୁ ଏଇଟା ହେଉଛି ମାନେ ମୋର ଭୂମିକା ଯେ ସବୁବେଳେ ମଧୁକୁ ସପୋର୍ଟ କରିବା। ଆଉ ମେସେଜ୍ ହେଉଛି, ଗୋଟେ ଜଏଣ୍ଟ ଫ୍ୟାମିଲିରେ ଚଳିବାକୁ ହେଲେ କେମିତି କ'ଣ ଚଳିବାକୁ ପଡ଼ିବ। ପ୍ରତ୍ୟେକ ଆପଣମାନଙ୍କ ଯେତେ ଲୋକ ଦେଖୁଛନ୍ତି ସିରିଏଲଟି, ସମସ୍ତଙ୍କ ଘରେ ଏମିତି ଗୋଟିଏ ଗୋଟିଏ ଚରିତ୍ର ଥିବ, ତାଙ୍କୁ କେମିତି ମ୍ୟାନେଜ୍ କରାଯିବ। ବଡ଼ ପୁଅ ମୋର ବହୁତ ରାଗି, ତାକୁ ତ ଆଉ ଘରୁ ବାହାର କରିଦେବିନି କି ବାଡ଼େଇ ପିଟି ପାରିବିନି, ତ ତାକୁ କେମିତି ମ୍ୟାନେଜ୍ କରାଯିବ। ମୋର ବଡ଼ ନାତି, ତାକୁ କେମିତି ମୁଁ ମ୍ୟାନେଜ୍ କରିବି। ଏଇଭଳିଆ ତାକୁ ମୁଁ ଦେଇଛି ଶିକ୍ଷା ଯେ ମଧୁ, ତୁ ଏମିତି ଏମିତି ମ୍ୟାନେଜ୍ କରିବୁ, ସେମାନଙ୍କୁ ଏମିତି ଏମିତି ଚଳେଇବୁ। ସେ ସେମିତି ଚଳେଇଛି, ସେମିତି କରିକି ମୋ ସଂସାରଟାକୁ ଆଜି ପର୍ଯ୍ୟନ୍ତ ବାନ୍ଧିକି ରଖ।